Hello dear student, welcome back to my new video. ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ଇକୋନୋମିକ୍ସର। ତୁମେ ଥମ୍ବନେଲ୍ ଦେଖି ଜାଣିଯାଇଥିବ ଯେ ତୁମର ଚାପ୍ଟର ନମ୍ବର 7 ପରିବ୍ୟୟ ଆମେ ଦେଖିବା। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲା ଏହାର କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ। ତ ଆଜିର ଭିଡ଼ିଓରେ ପିଲାମାନେ ଏହାର କେତେ ଗୁଡ଼ିଏ ଆମେ ସିଲେକ୍ଟିଭ୍ ଏକ ମାର୍କିଆ ପ୍ରଶ୍ନ ସବୁ ଦେଖିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏଠାରେ ତୁମର ପ୍ରଥମ ପ୍ରଶ୍ନ ରହିଛି। ଦେଖନ୍ତୁ, ଧ୍ୟାନ ଦିଅ, ଉତ୍ପାଦନ ପରିବ୍ୟୟ କାହାକୁ କହନ୍ତି? ନା ତୁମର ଉତ୍ପାଦନ ପରିବ୍ୟୟ କାହାକୁ କହନ୍ତି? ଦେଖନ୍ତୁ, ଆନ୍ସର୍ ଅଛି ତଲେ, ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ନିମନ୍ତେ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ପ୍ରଶ୍ନଟାକୁ ପ୍ରଥମେ ଭଲରେ ବୁଝିବ, ତାପରେ ଆନ୍ସର୍ କରିବ ପିଲାମାନେ। ତ ଦେଖନ୍ତୁ ଆନ୍ସର୍ ଆଉଥରେ, ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ନିମନ୍ତେ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ପିଲାମାନେ, ଆଉ ଥରେ ଭଲରେ ବୁଝେଇ ଦେଉଛି ପିଲାମାନେ, ଉତ୍ପାଦନକାରୀ ବା ଉଦ୍ୟୋକ୍ତା ଯେଉଁ ସାଧନମାନଙ୍କ ଉପରେ ତାଙ୍କର ବ୍ୟୟ କରିଥାନ୍ତି ପିଲାମାନେ, ତୁମର ଯେଉଁ ଚାରୋଟି ସାଧନ ରହିଛି, ତୁମେ ସମସ୍ତେ ଜାଣିଥିବ, ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ। ଏଥିରେ ଯେଉଁ ବ୍ୟୟ କରିଥାଏ ପିଲାମାନେ, ତାହାକୁ କୁହାଯାଏ ଉତ୍ପାଦନ ପରିବ୍ୟୟ। ଠିକ୍ ଅଛି। ତ ପ୍ରଶ୍ନ ନମ୍ବର 2 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 2 ଏଠାରେ, ହିସାବଗତ ପରିବ୍ୟୟ କହିଲେ କ'ଣ ବୁଝ? ନା ହିସାବଗତ ପରିବ୍ୟୟ କହିଲେ କ'ଣ ବୁଝ ପିଲାମାନେ? ଦେଖନ୍ତୁ ଆନ୍ସର୍ ଅଛି, ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ଉପାଦାନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ହିସାବଗତ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ଉପାଦାନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ହିସାବଗତ ପରିବ୍ୟୟ କୁହାଯାଏ ପିଲାମାନେ। ଠିକ୍ ଅଛି, ମନେ ରଖିବ। ଦେଖନ୍ତୁ 3 ନମ୍ବର ପ୍ରଶ୍ନ ଦେଖିବା, ଅର୍ଥନୈତିକ ପରିବ୍ୟୟ କ'ଣ ପିଲାମାନେ? ତୁମର ଅର୍ଥନୈତିକ ପରିବ୍ୟୟ କ'ଣ? ଦେଖନ୍ତୁ ଆନ୍ସର୍ ଅଛି, ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ ପିଲାମାନେ। ଠିକ୍ ଅଛି। ଦେଖନ୍ତୁ, ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନଗତ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ପ୍ରଚ୍ଛନ୍ନ ପରିବ୍ୟୟ କ'ଣ ପିଲାମାନେ? ନା ପ୍ରଚ୍ଛନ୍ନ ପରିବ୍ୟୟ ତୁମର କ'ଣ? ଆନ୍ସର୍ ଦେଖନ୍ତୁ, ଯେଉଁ ପରିବ୍ୟୟ ଗୁଡ଼ିକ ପ୍ରକୃତରେ ବ୍ୟୟିତ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକୁ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକ୍କାୟିତ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ଯେଉଁ ପରିବ୍ୟୟ ଗୁଡ଼ିକ ପିଲାମାନେ ପ୍ରକୃତରେ ବ୍ୟୟିତ ନ ହୋଇଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକୁ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକ୍କାୟିତ ପରିବ୍ୟୟ କୁହାଯାଏ ପିଲାମାନେ। ଠିକ୍ ଅଛି। ଦେଖନ୍ତୁ ପ୍ରଶ୍ନ ନମ୍ବର 5, ପ୍ରଚ୍ଛନ୍ନ ପରିବ୍ୟୟର ଗୋଟିଏ ଉଦାହରଣ ଦିଅ। ନା ତୁମର ପ୍ରଚ୍ଛନ୍ନ ପରିବ୍ୟୟର ଗୋଟିଏ ଉଦାହରଣ ଦେବା ଆମେ। ଉତ୍ପାଦନକାରୀଙ୍କ ନିଜସ୍ୱ ଭୂମି ବା ଅଧିଶେଷ ହେଉଛି ପ୍ରଚ୍ଛନ୍ନ ପରିବ୍ୟୟର ଏକ ଉଦାହରଣ। ଠିକ୍ ଅଛି। ଉତ୍ପାଦନକାରୀ ବା ଯେଉଁ ଉଦ୍ୟୋକ୍ତା ତୁମର ନିଜସ୍ୱ ଭୂମି ପାଇଁ ଅଧିଶେଷ। ପିଲାମାନେ ଦେଖନ୍ତୁ, ଜଣେ ଉତ୍ପାଦନକାରୀ ଯଦି ନିଜର ଭୂମିରେ ସେ ଉତ୍ପାଦନ କରୁଛି ପିଲାମାନେ, ତାହେଲେ ସେ ନିଜକୁ ତ ନିଜେ ଭଡ଼ା ଦେବନି ସେହି ଭୂମିର। ତେଣୁ ଉତ୍ପାଦନକାରୀ ଯେଉଁ ନିଜସ୍ୱ ଭୂମି ପାଇଁ ଯେଉଁ ଅଧିଶେଷ ସେ ବଞ୍ଚାଇ ରଖୁଛି ପିଲାମାନେ, ତାହାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ ପ୍ରଶ୍ନ ନମ୍ବର 6, ହିସାବଗତ ପରିବ୍ୟୟର ଅନ୍ୟ ନାମ କ'ଣ? ନା ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ଦୃଶ୍ୟମାନ ପରିବ୍ୟୟ। ଠିକ୍ ଅଛି ପିଲାମାନେ, ମନେ ରଖିବ, ଦୃଶ୍ୟମାନ ପରିବ୍ୟୟ କୁହାଯାଏ ହିସାବଗତ ପରିବ୍ୟୟକୁ। ଠିକ୍ ଅଛି। ପ୍ରଶ୍ନ ନମ୍ବର 7 ଦେଖିବା। ଦେଖନ୍ତୁ, ବାସ୍ତବ ପରିବ୍ୟୟ କାହାକୁ କୁହନ୍ତି? ନା ବାସ୍ତବ ପରିବ୍ୟୟ ତୁମର ପିଲାମାନେ, ନା ରିଅଲ୍ କଷ୍ଟ ପିଲାମାନେ ତୁମର କାହାକୁ କୁହନ୍ତି? ଦେଖନ୍ତୁ ଆନ୍ସର୍ ଅଛି, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ଉପାଦାନ ବା ସେମାନଙ୍କର ମାଲିକମାନଙ୍କ ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ବାସ୍ତବ ପରିବ୍ୟୟ କୁହାଯାଏ। ଦେଖନ୍ତୁ ଆଉ ଥରେ ବୁଝ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ଉପାଦାନ ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ବାସ୍ତବ ପରିବ୍ୟୟ କୁହାଯାଏ ପିଲାମାନେ। ଦେଖନ୍ତୁ ପ୍ରଶ୍ନ ନମ୍ବର 8 ଦେଖିବା, ବିକଳ୍ପ ପରିବ୍ୟୟ ବା ସୁଯୋଗ ପରିବ୍ୟୟ କ'ଣ ପିଲାମାନେ? ନା ବିକଳ୍ପ ପରିବ୍ୟୟ ବା ସୁଯୋଗ ପରିବ୍ୟୟ କ'ଣ? ଆନ୍ସର୍ ଅଛି ଦେଖନ୍ତୁ, କୌଣସି ଦ୍ରବ୍ୟର ବିକଳ୍ପ ପରିବ୍ୟୟ ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟକୁ ବୁଝାଏ। ନା ଭଲରେ ବୁଝ ପିଲାମାନେ ଏଇ ପ୍ରଶ୍ନଟା, କୌଣସି ଦ୍ରବ୍ୟର ବିକଳ୍ପ ପରିବ୍ୟୟ ପିଲାମାନେ, ନା କୌଣସି ଦ୍ରବ୍ୟର ଯଦି ବହୁତ ଗୁଡ଼ାଏ ଯଦି ବିକଳ୍ପ ପରିବ୍ୟୟ ଅଛି, ତାହାକୁ ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟକୁ ବୁଝାଏ। ଦେଖନ୍ତୁ, କେଉଁ ପରିବ୍ୟୟର ଅନ୍ୟ ନାମ ହେଉଛି ଉପରି ପରିବ୍ୟୟ? ନା ପିଲାମାନେ, କେଉଁ ପରିବ୍ୟୟର ଅନ୍ୟ ନାମ ହେଉଛି ଉପରି ପରିବ୍ୟୟ? ତ ରାଇଟ୍ ଆନ୍ସର୍ଟି ହେଇଯିବ ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି ଉପରି ପରିବ୍ୟୟ। ଠିକ୍ ଅଛି। ଦେଖନ୍ତୁ 10 ନମ୍ବର ପ୍ରଶ୍ନ, ପ୍ରଧାନ ପରିବ୍ୟୟ କ'ଣ ପିଲାମାନେ? ନା ପ୍ରଧାନ ପରିବ୍ୟୟ କାହାକୁ କହନ୍ତି? ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିବାରୁ ତାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ ପିଲାମାନେ। ଠିକ୍ ଅଛି, ଆନ୍ସରଟି ଦେଖନ୍ତୁ, ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରୁଥିବାରୁ ତାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ନମ୍ବର 11, ମୋଟ ସ୍ଥିର ପରିବ୍ୟୟ ରେଖାର ଆକାର କିପରି ହୋଇଥାଏ? ନା ମୋଟ ସ୍ଥିର ପରିବ୍ୟୟର ଆକାର ଆନୁଭୂମିକ ହେବ ପିଲାମାନେ, ତୁମର ଏକ୍ସ ଅକ୍ଷ ସହିତ ଆନୁଭୂମିକ ହୋଇଥାଏ। ଠିକ୍ ଅଛି, ତ ଦେଖନ୍ତୁ ପ୍ରଶ୍ନ ନମ୍ବର 12, ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖାର ଆକାର କିପରି ପିଲାମାନେ? ନା ମୋଟ ପରିବର୍ତ୍ତନୀୟ ପରିବ୍ୟୟର ରେଖାର ଆକାର କିପରି? ଦେଖନ୍ତୁ ନା ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖାର ପ୍ରଥମେ ନିମ୍ନକୁ ଓ ତତ୍ପରେ ଉର୍ଦ୍ଧ୍ୱକୁ ଅବତଳ କରିହେବ ପିଲାମାନେ। ନା ପ୍ରଥମେ ନିମ୍ନକୁ ଓ ପରେ ଉର୍ଦ୍ଧ୍ୱକୁ ହୋଇଥାଏ। ଠିକ୍ ଅଛି, ତ ପ୍ରଶ୍ନ ନମ୍ବର 13 ଦେଖନ୍ତୁ, ସୀମାନ୍ତ ପରିବ୍ୟୟ କାହାକୁ କହନ୍ତି ପିଲାମାନେ? ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଠିକ୍ ଅଛି, ଦ୍ରବ୍ୟର ଏକ ଅତିରିକ୍ତ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟିଥାଏ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ପ୍ରଶ୍ନ ନମ୍ବର 14 ଦେଖିବା, ହାରାହାରି ପରିବ୍ୟୟ ରେଖା କେଉଁ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରିଥାଏ? ନା ହାରାହାରି ପରିବ୍ୟୟ ରେଖା ପିଲାମାନେ ତୁମର କେଉଁ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖାକୁ ଛେଦ କରିଥାଏ? ନା ହାରାହାରି ପରିବ୍ୟୟ ରେଖା ସର୍ବନିମ୍ନ ବିନ୍ଦୁରେ ପିଲାମାନେ। ଠିକ୍ ଅଛି, ନା ତୁମର ସର୍ବନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖାକୁ ଛେଦ କରିଥାଏ। ଠିକ୍ ଅଛି, ପ୍ରଶ୍ନ ନମ୍ବର 15 ଦେଖନ୍ତୁ, ସ୍ଥିର ପରିବ୍ୟୟ କ'ଣ? ନା ସ୍ଥିର ପରିବ୍ୟୟ କ'ଣ ପିଲାମାନେ? ଆନ୍ସର ଅଛି ଦେଖନ୍ତୁ, ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ଉପାଦାନ ଯଥା ଭୂମି, ମେସିନ୍, ଯନ୍ତ୍ରପାତି ଇତ୍ୟାଦିର ବ୍ୟବହାର ନିମନ୍ତେ ଯେଉଁ ବ୍ୟୟ ବହନ କରାଯାଏ ତାହାକୁ ସ୍ଥିର ପରିବ୍ୟୟ କୁହାଯାଏ। ନା ପିଲାମାନେ ତୁମର ଯେଉଁ ସ୍ଥିର ଉପାଦାନ ରହିଛି ଯଥା ଭୂମି, ମେସିନ୍, ଯନ୍ତ୍ରପାତି ଇତ୍ୟାଦିର ବ୍ୟବହାରରେ ଉତ୍ପାଦନର ଯେଉଁ ବ୍ୟୟ ବହନ କରାଯାଏ ପିଲାମାନେ ତାହାକୁ ସ୍ଥିର ପରିବ୍ୟୟ କୁହାଯାଏ। ପ୍ରଶ୍ନ ନମ୍ବର 16 ଦେଖିବା, ଦେଖନ୍ତୁ ପରିବର୍ତ୍ତନୀୟ ପରିବ୍ୟୟ କ'ଣ? ନା ପରିବର୍ତ୍ତନୀୟ ପରିବ୍ୟୟ କ'ଣ ପିଲାମାନେ? ଯେଉଁ ପରିବ୍ୟୟ ପରିବର୍ତ୍ତନୀୟ ଉପାଦାନ ଯଥା ମଜୁରୀ, କଞ୍ଚାମାଲ, ଶକ୍ତି ଇତ୍ୟାଦିର ବ୍ୟବହାର ନିମନ୍ତେ ବହନ କରାଯାଏ ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ଠିକ୍ ଅଛି, ତୁମର ଅଛି ଦୁଇଟି ଉପାଦାନ ରହିଥାଏ ପିଲାମାନେ, ଯଥା ସ୍ଥିର ଉପାଦାନ ଓ ପରିବର୍ତ୍ତନୀୟ ଉପାଦାନ। ଯେଉଁ ପରିବ୍ୟୟ ପରିବର୍ତ୍ତନୀୟ ଉପାଦାନ ଯଥା ମଜୁରୀ, କଞ୍ଚାମାଲ ଓ ଶକ୍ତି ଇତ୍ୟାଦିର ବ୍ୟବହାର ନିମନ୍ତେ ବହନ କରାଯାଏ ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ ପିଲାମାନେ। ପ୍ରଶ୍ନ ନମ୍ବର 17 ଦେଖନ୍ତୁ, ଉତ୍ପାଦନର ପରିବର୍ତ୍ତନ ସହ ସ୍ଥିର ଉପାଦାନର କି ପ୍ରକାର ପରିବର୍ତ୍ତନ ହୋଇଥାଏ ଦର୍ଶାଅ ପିଲାମାନେ। ନା ଉତ୍ପାଦନର ପରିବର୍ତ୍ତନ ସହ ସ୍ଥିର ଉପାଦାନ କିପରି ପରିବର୍ତ୍ତନ ହୁଏ? ନା ଉତ୍ପାଦନର ବୃଦ୍ଧି ସହ ସ୍ଥିର ଉପାଦାନ ପରିମାଣ ସ୍ଥିର ରହିଥାଏ। ଠିକ୍ ଅଛି, ମନେ ରଖିବ। ବିଜ୍ଞାପନ ଖର୍ଚ୍ଚ କି ପ୍ରକାର ବ୍ୟୟ ପିଲାମାନେ? ନା ତୁମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାଏ ପିଲାମାନେ, ଟିଭିରେ ହେଉ କିମ୍ବା ମୋବାଇଲରେ ବା ରେଡ଼ିଓରେ ବା ଅନେକ ଯେଉଁ ରହିଥାଏ ତୁମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାଏ ପିଲାମାନେ, ନା ବିଜ୍ଞାପନ ଖର୍ଚ୍ଚ ପିଲାମାନେ ତୁମର ହେଉଛି ପରିବର୍ତ୍ତନୀୟ ପରିବ୍ୟୟକୁ ବୁଝାଇଥାଏ। ଠିକ୍ ଅଛି, ଦେଖିବା ପ୍ରଶ୍ନ ନମ୍ବର 19, ନିରାପତ୍ତା ରକ୍ଷୀଙ୍କ ମଜୁରୀ କି ପ୍ରକାର ପରିବ୍ୟୟ ପିଲାମାନେ? ନା ନିରାପତ୍ତା ରକ୍ଷୀ ଯେଉଁ ତୁମର ଥାନ୍ତି ତାଙ୍କର କି ପ୍ରକାର ପରିବ୍ୟୟ? ନା ନିରାପତ୍ତା ରକ୍ଷୀଙ୍କ ମଜୁରୀ ହେଉଛି ସ୍ଥିର ପରିବ୍ୟୟ ପିଲାମାନେ। ଠିକ୍ ଅଛି, ସ୍ଥିର ପରିବ୍ୟୟ ହେଇଯିବ ରାଇଟ୍ ଆନ୍ସର୍। ନା ପିଲାମାନେ ତୁମର 20 ନମ୍ବର ପ୍ରଶ୍ନଟା ଭୁଲ ଦେଇଦେଇଛି, ତ ଆମେ ସିଧା 21 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ହାରାହାରି ପରିବ୍ୟୟର ଉପାଂଶ ଗୁଡ଼ିକ କ'ଣ? ନା ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ହାରାହାରି ପରିବ୍ୟୟର ଦୁଇଟି ଉପାଂଶ। ଠିକ୍ ଅଛି, ପ୍ରଶ୍ନ ନମ୍ବର 22 ଦେଖିବା। ଦେଖନ୍ତୁ, କେଉଁ ପରିବ୍ୟୟ ଉତ୍ପାଦର ପରିମାଣ ବୃଦ୍ଧି ସହ ପରିବର୍ତ୍ତିତ ହୁଏ ନାହିଁ ପିଲାମାନେ? ନା କେଉଁ ପରିବ୍ୟୟ ତୁମର ଉତ୍ପାଦର ପରିମାଣ ବୃଦ୍ଧି ସହ ପରିବର୍ତ୍ତିତ ହୋଇନଥାଏ? ସ୍ଥିର ପରିବ୍ୟୟ ଉତ୍ପାଦର ପରିମାଣ ବୃଦ୍ଧି ହେବା ସହିତ ତାହା ପରିବର୍ତ୍ତିତ ହୋଇନଥାଏ ପିଲାମାନେ। ଠିକ୍ ଅଛି, ମନେ ରଖିବ ସ୍ଥିର ପରିବ୍ୟୟ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମେ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ ପିଲାମାନେ, ସମସ୍ତେ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ଏହାର ପ୍ରିଭିୟସ୍ ସିଲେକ୍ଟିଭ୍ MCQ video ଦେଖିନାହ ପିଲାମାନେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ସେଥିରେ ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଛେ ପିଲାମାନେ। ତ ଯାଇକି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାହା ସେଇ ଭିଡ଼ିଓ ବି ଦେଖିନେବ, ଆଉ ଭିଡ଼ିଓର ଲାଷ୍ଟରେ ତୁମକୁ ବି ସେଇ ଭିଡ଼ିଓଟା ଦେଖାଯିବ ପିଲାମାନେ, ତ ଦେଖିନେବ ସେଇ ଭିଡ଼ିଓଟାକୁ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।